ଅଭିଯୋଗ ଉପରେ ପ୍ରଥମ ଆକ୍ସନ। ମୋବାଇଲ ଛଡ଼ାଇବା ଓ ଦୁର୍ବ୍ୟବହାର ଅଭିଯୋଗରେ ଜଣେ ଗିରଫ। ଏପଟେ ମେଡିକାଲରେ ଚାମେଲିଙ୍କୁ ନଜରବନ୍ଦୀରେ ରଖାଯାଇଥିବା ଅଭିଯୋଗ କଲେ ତାଙ୍କ ମା। ଚାମେଲିଙ୍କୁ ଜଗିଛି ବଡି କ୍ୟାମ୍ପ। ଜିଲ୍ଲାପାଳ କହିଲେ ବହୁ ଲୋକଙ୍କ ଗହଳି ହେଉଥିବାରୁ ଲାଗିଛି କ୍ୟାମେରା। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ମାମଲାର ତନାଘନା ତଦନ୍ତ। ଚନ୍ଦ୍ରିକାଙ୍କ ବାପା ମାଙ୍କ ସହ ମାମୁଁ ମାଇଁ ଏବଂ ମାମୁଁ ଝିଅକୁ ପଚରାଉଚରା। ପ୍ରାୟ 4.5 ଘଣ୍ଟା ଧରି ଉଦଳା ରାଇଦାଣ୍ଡିଆ ସ୍ଥିତ ଘରେ ତଦନ୍ତ କରିଥିଲା ବାରଙ୍ଗ ପୋଲିସ। ସମସ୍ତଙ୍କ ବୟାନ ରେକର୍ଡ। ଭୀମସେନ ଓ ଚନ୍ଦ୍ରିକାଙ୍କ ସମ୍ପର୍କରେ ଖୋଳତାଡ଼। ପୁଣି ଜୀବନ ନେଲା ପରକୀୟା ପ୍ରୀତି। ଅପହରଣ ପରେ ଯୁବକଙ୍କୁ ହତ୍ୟା। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଜାମୁନା ଗାଁର ଘଟଣା। ହତ୍ୟା ପରେ ମାଟି ତଳେ ପୋତି ଦେଲା ଅଭିଯୁକ୍ତ। 20 ଦିନ ପରେ ମିଳିଲା ମୃତଦେହ। ଦୁଷ୍କର୍ମ ପରେ ଯୁବତୀଙ୍କ ଗଳା ଚିପି ହତ୍ୟା ଅଭିଯୋଗ। ଘର ବାଡ଼ିପଟେ ମୃତଦେହ ଫିଙ୍ଗି ଦେଇ ଚାଲିଗଲେ ଦୁର୍ବୃତ୍ତ। ନବରଙ୍ଗପୁର କୋଡ଼ିଙ୍ଗା ଥାନା ଅଞ୍ଚଳରେ ଘଟଣାକୁ ନେଇ ଚାଞ୍ଚଲ୍ୟ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉତ୍ସବରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ଜୁନ୍ 20ରେ ଓଡ଼ିଶା ଆସୁଛନ୍ତି ପିଏମ୍ ନରେନ୍ଦ୍ର ମୋଦି। ମୟୂରଭଞ୍ଜରେ ବଡ଼ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଗସ୍ତ ସୂଚୀ ଜାରି। ରାଜ୍ୟରେ ଆହୁରି ଆଗକୁ ବଢ଼ିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି ଓଡ଼ିଶାର ଆଉ କିଛି ଜିଲ୍ଲାକୁ ଅଗ୍ରସର ହେଲା। କାଳବୈଶାଖୀ ନେଇ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ବଜ୍ରପାତ ସହ ପ୍ରବଳ ବର୍ଷା, 50ରୁ 60 କିଲୋମିଟର ବେଗରେ ପବନ ବହିବା ଆଶଙ୍କା। ଅନ୍ୟ 20 ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ଆଲର୍ଟ। ଭାରତରେ ଶସ୍ତା ହେବ କି ପେଟ୍ରୋଲ ଡିଜେଲ? ଆମେରିକା ଇରାନ ଶାନ୍ତି ଚୁକ୍ତି ପରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ହ୍ରାସ। ବ୍ରେଣ୍ଟ କ୍ରୁଡ୍ ବ୍ୟାରେଲ ପିଛା ରେଟ୍ 82ରୁ 84 ଡଲାର। କିଛି ଦିନ ପୂର୍ବରୁ ଥିଲା 100 ଡଲାର। ଇରାନ ଆମେରିକା ଡିଲ୍କୁ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ ଶାନ୍ତି ଫେରିବା ଆଶା।